ମୋର ସୌଭାଗ୍ୟ ହେଲା, ମୁଁ ଭାରତର ସୁପୁତ୍ର, ଭାରତର ରାଷ୍ଟ୍ରପତି, ବିଶ୍ୱବିଖ୍ୟାତ ବୈଜ୍ଞାନିକ APJ Abdul କାଲାମଙ୍କର ମୂର୍ତ୍ତିରେ ପୁଷ୍ପ ଦେଇକି ଆସିବାର ମୋତେ ସୌଭାଗ୍ୟ ମିଳିଲା। ସମ୍ବଲପୁର ତ ବଡ଼ ଜାଗା, ଭାରତବର୍ଷର ରାମେଶ୍ୱରମ ଭଳିଆ ଗୋଟେ ଛୋଟିଆ ଜାଗାରେ ସମୁଦ୍ର କୂଳରେ ଗୋଟେ ନୌକା ଉପରେ ବସିକି ମଛୁଆରାର ପୁଅ, ମାଛ ମାରିବା କୈବର୍ତ୍ତ ଲୋକର ପୁଅ APJ Abdul Kalam ଯେତେବେଳେ ଆକାଶରେ ବିମାନଟା ଗଲା, ତାଙ୍କ ମନରେ ହେଲା ଯେ ମୁଁ ପାଇଲଟ ହୁଅନ୍ତି, ଏ ବିମାନ ଚଳେଇଲା ଭଳିଆ ଲୋକ ମୁଁ ହୁଅନ୍ତି କି। ଭାବିଲେ ପାଇଲଟ ହେବା ପାଇଁ, ହେଲେ ବିମାନ ଇଞ୍ଜିନ ବନେଇବାର ଜଣେ ବଡ଼ ପ୍ରଣେତା, ବଡ଼ ଜନକ ହେଲା, ରକେଟ ସାଇଣ୍ଟିଷ୍ଟ ହେଲେ, ଦୁନିଆର ଭାରତର ନାଁ ବଢ଼େଇଲେ, କ୍ଷେପଣାସ୍ତ୍ର କଲେ, ପରମାଣୁ ବୋମା ପର୍ଯ୍ୟନ୍ତ କଥା ଗଲା। ଏତେ ବଡ଼ ବୈଜ୍ଞାନିକ ହେଲେ। ଆମେ ଆମ ସ୍କୁଲରେ ପିଲାମାନଙ୍କୁ ମୌଳିକ ସ୍ପଷ୍ଟତା ଦେଲେ। ମୌଳିକ ସ୍ପଷ୍ଟତା ଯାହାକୁ ଆମେ କ୍ରିଟିକାଲ ଥିଙ୍କିଂ କହୁଛୁ, ଯାହାକୁ ଆମେ ଡିଜାଇନ ଥିଙ୍କିଂ କହୁଛୁ, ଏଗୁଡ଼ିକ କେବଳ ବହି ପାଠରେ ନାହିଁ, ଏଗୁଡ଼ିକ ହାତରେ କଲେ, ଅନୁଭବ କଲେ ଯାଇକି ମୌଳିକ ସ୍ପଷ୍ଟତା ହେବ। ଆଜି ସେ ଭଳିଆ ଗୋଟେ ବ୍ୟବସ୍ଥା ଆମ ସ୍କୁଲରେ ଆଜି ଆମେ ଯୋଡ଼ିଲେ। ୟାକୁ ବୁଝିବା ପାଇଁ, ନିଜକୁ ଅଭିବ୍ୟକ୍ତି କରିବା ପାଇଁ, ବୁଝେଇବା ପାଇଁ, ବୁଝିବା ପାଇଁ ଆଉ ବୁଝେଇବା ପାଇଁ ମାତୃଭାଷାର ଆବଶ୍ୟକତା ଅଛି। ମୋର ଆଗ୍ରହ ରହିବ ସ୍କୁଲରେ ବିଜ୍ଞାନକୁ ବି ମାତୃଭାଷାରେ ରିସର୍ଚ୍ଚ ପର୍ଯ୍ୟନ୍ତ ନେଇଯିବାର ଦାୟିତ୍ୱ ସ୍କୁଲ ବୁଝେଇବ। ଆଉ ଗୋଟିଏ ଦାୟିତ୍ୱ ସ୍କୁଲକୁ ମୋର ପାଖରେ ଅପେକ୍ଷା ରଖୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ। ଓଡ଼ିଶାରେ ପାଖାପାଖି 1 କୋଟି ପିଲା 6 ମାସରୁ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ୁ ଅଛନ୍ତି। 18 ବର୍ଷ ମାନେ 12 କ୍ଲାସ, 6 ମାସ ମାନେ ନବଜାତ ଶିଶୁ ହେବାର ପରେ 6 ମାସ, ତାପରେ ଅଙ୍ଗନବାଡ଼ି 1, 2, 3, ବାଲବାଟିକା, ଶିଶୁ ବାଟିକା 1, 2, 3, ତାପରେ କ୍ଲାସ୍ 1 ଟୁ 12, ୟାକୁ ମିଶେଇଲେ 18 ବର୍ଷ। ୟାକୁ ଓଡ଼ିଶାରେ ଯଦି ମୁଁ ଯୋଡ଼ୁଛି, ଏ କୋଟିଏ ଲୋକ, ଯେଉଁ କୋଟିଏ ଲୋକ ନେତୃତ୍ୱରେ ଭାରତ ବିକଶିତ ହେବ, ଯେଉଁ କୋଟିଏ ଲୋକ ନେତୃତ୍ୱରେ ଓଡ଼ିଶା ବିକଶିତ ହେବ, ଯେଉଁ କୋଟିଏ ଲୋକ ନେତୃତ୍ୱରେ ବିଶ୍ୱ କଲ୍ୟାଣର ନବସୃଜନ ହେବ, ଓଡ଼ିଆ ପିଲା ତା ଭିତରେ କୋଟିଏ ରହିବେ। ଆମର ଦାୟିତ୍ୱ ସେ କୋଟିଏ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ସ୍ପଷ୍ଟତା ମାତୃଭାଷା କାରଣରୁ ଏଇଟା ବଢ଼ିବା ଦରକାର। ଏଇ ଅନୁରୋଧ ମୁଁ ଆଜି କରୁଛି। ଗୋଟେ ସେଥିରେ ମୁଁ ଆଜି ଭଳିଆ ମହତ୍ୱପୂର୍ଣ୍ଣ ଦିନ, ଆଜି ଏଇପାଇଁ ମହତ୍ୱପୂର୍ଣ୍ଣ ଦିନ, ଆଜି ଜାତୀୟ ଶିଶୁ କନ୍ୟା ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଜି ସେ ଭଳିଆ ଦିନରେ ଆଜି ଆମେ ଆମ ଜିଲ୍ଲାରେ ମୁଁ କେତେ ବି ଧନ୍ୟବାଦ ବୋଇଂ କମ୍ପାନୀର ଅଧିକାରୀମାନଙ୍କୁ, ବିଶେଷ କରିକି ଆଦରଣୀୟ ସୁଶ୍ରୀ ପ୍ରବୀଣାଙ୍କୁ ଦେବି କମ୍ ପଡ଼ିବ। ମୋତେ କିଛି ଦିନ ପୂର୍ବେ ସେ ଦେଖା ହେଇଥିଲେ, ସେ କହିଲେ ଯେ ଆମେ ଭାରତରେ 100ଟି ଷ୍ଟେମ୍ ଲ୍ୟାବ୍, ଯେଉଁ ଲ୍ୟାବ୍ର ମୂଲ୍ୟ ପ୍ରାରମ୍ଭରେ 20 ଲକ୍ଷ ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ବର୍ଷକୁ ପାଖାପାଖି 15 ଲକ୍ଷ ଟଙ୍କା, ଆଉ ଆଗକୁ ଚାଲିବ, ଆଗକୁ ଚାଲିବ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏ ଷ୍ଟେମ୍ ଲ୍ୟାବ୍ର ଦାୟିତ୍ୱ ସିଏ କହିଲେ ଆମେ 100ଟା ଓଡ଼ିଶା ଭାରତବର୍ଷରେ ନେବୁ। ମୁଁ କହିଲି ଓଡ଼ିଶାରେ କିଛି ଖୋଲା ଯାଇପାରିବ କି? ସେ ନିଶ୍ଚିତ ଖୋଲା ଯାଇପାରିବ। ଆଜି ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁର ଜିଲ୍ଲାରୁ ହିଁ ଆରମ୍ଭ ହେଲା, ଜିଲ୍ଲା ସ୍କୁଲରୁ ଆରମ୍ଭ ହେଲା। ଜିଲ୍ଲା ସ୍କୁଲ ସହ ଗୌରଚନ୍ଦ୍ର ହାଇସ୍କୁଲ ରେଢ଼ାଖୋଲ ଆମର ଅନ୍ୟତମ sub division, government high school Kuchinda ଅନ୍ୟତମ ସବ୍ ଡିଭିଜନ, ମାନେ ସବ୍ ଡିଭିଜନ ସ୍ତରରେ ଆଜି ବୋଇଂ ଏରୋସ୍ପେସ୍ ଷ୍ଟେମ୍ ଲ୍ୟାବ୍, ଇଏ ଅନ୍ୟ ଷ୍ଟେମ୍ ଲ୍ୟାବ୍ଠୁ ଟିକେ ଅଲଗା, ମୁଁ ତାକୁ ଉଲ୍ଲେଖ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।